ଆଜି ଏ ସଡ଼କ ସୁରକ୍ଷା ମାସ ଉପଲକ୍ଷେ ଆମେ ସବୁ ଯେଉଁ ସଭାରେ ଏକତ୍ରିତ ହୋଇଛେ, ସେଇ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ବିବରଣୀ ପ୍ରଦାନ କରୁଛି। ସଡ଼କ ସୁରକ୍ଷା ମାସ ଆମେ ଯେଉଁ ଏବେ ଯେଉଁ ସେଲିବ୍ରେସନ କଲେ, ରାଲି କଲେ, ଏହାର ଉଦ୍ଦେଶ୍ୟ କ'ଣ ରହୁଛି? ଆମେ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ଯେକୌଣସି ଗୋଟେ କାମ ଆମେ ଆରମ୍ଭ କରୁଛେ, ତାର ଗୋଟେ କିଛି ଉଦ୍ଦେଶ୍ୟ ରଖି ଆମେ କାମ ଆରମ୍ଭ କରୁଛେ। ତ ସେହିପରି ତ ସଡ଼କ ସୁରକ୍ଷା ମାସ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ପିଲେ କିଏ ଜାଣିଛ? କହିଲ, କୁହ। ସଚେତନ କରାଇବା। ହଉ, ବସ। ଦୈନନ୍ଦିନ ଆମର ଯୋଉ ସଡ଼କକୁ ଆମେ ସମସ୍ତେ ଯୋଉମାନେ ବ୍ୟବହାର କରୁଛେ, ତ ଏଇ ଯୋଉ ସଡ଼କ ଦୁର୍ଘଟଣା ଜନିତ ଯୋଉ ମୃତ୍ୟୁ ଘଟୁଛି, ଏଇ ମୃତ୍ୟୁକୁ ଆମେ କେତେ କମ କରିପାରିବା, ସେଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ଏ ସଡ଼କ ସୁରକ୍ଷା ମାସର। ଏଇଟା ମନେ ରଖ, ଆମେ ସଡ଼କ ଦୁର୍ଘଟଣା ଜନିତ ଯୋଉ ମୃତ୍ୟୁବରଣ କରୁଛନ୍ତି ଲୋକମାନେ, ସେଇ ମୃତ୍ୟୁକୁ ଆମେ କେତେ କମ କରିପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ କି ଆମ ସରକାରଙ୍କ ତରଫରୁ ଯୋଉ ଆମର ଗୋଟେ ଆହ୍ୱାନ ଦେଇଛନ୍ତି ସଡ଼କ ସୁରକ୍ଷା ପରିବାର ରକ୍ଷା, ତ ଆମେ କେମିତି କେତେ ଯୋଉ ମୃତ୍ୟୁବରଣ କରୁଛନ୍ତି, ଗୋଟେ ଅକାଳରେ ଗୋଟେ ଜୀବନ ଚାଲି ଯାଉଛି, ତ ଆମେ କେତେ ତାକୁ କମେଇ ପାରିବା, ସେଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ଏଇ ଯୋଉ ମୃତ୍ୟୁ ଘଟୁଛି ଆମେ କେମିତି କମ କରିପାରିବା? ତ ପ୍ରଥମ କଥା, ତ ଆମେ ରାସ୍ତାରେ ଯିବା ଆସିବା କଲା ସମୟରେ ପ୍ରଥମେ ଆମେ ରାସ୍ତାର ନିୟମକୁ ମାନିବା। ରାସ୍ତାର ନିୟମକୁ ମାନିବା କହିଲେ ଆମେ ଟ୍ରାଫିକ ନିୟମକୁ ମାନିବା। ଫାର୍ଷ୍ଟ କଥା, ଆମେ ଟ୍ରାଫିକ ନିୟମକୁ ମାନିବା ଏବଂ ଦ୍ରୁତ ଗତିରେ କେବେ ଗାଡ଼ି ଚଲେଇବା ନାହିଁ, ମଦ୍ୟପାନ କରି ଗାଡ଼ି ଚଲେଇବା ନାହିଁ, ଗାଡ଼ି ଚଲାଉଥିଲା ସମୟରେ ମୋବାଇଲରେ କଥା ହେବାନି, ହେଲମେଟ ପିନ୍ଧି ଗାଡ଼ି ବାଇକ୍ ଚଲେଇବା ବା ମୋଟର ସାଇକେଲ ବା ସ୍କୁଟି ଆମେ ଯୋଉ ଚଲାଉଛେ ହେଲମେଟ ପିନ୍ଧି ଚଲେଇବା, କାରରେ ଯଦି ଯାଉଥିବା ସିଟ୍ ବେଲ୍ଟ ପିନ୍ଧିବା, ଯୋଉଟାକି ସଡ଼କ ଦୁର୍ଘଟଣା ଜନିତ ଯୋଉ ମୃତ୍ୟୁ ହାରକୁ ଆମେ କମେଇ ପାରିବା। ଏଇ ନିୟମକୁ ଆମେ ଯଦି ଅବଲମ୍ବନ କରିବା ବା ମାନିବା, ଆମେ ମାନିବା ସହିତ ଆମର ପରିବାରରେ ଥିବା ଯୋଉମାନେ ବି ଗାଡ଼ି ବ୍ୟବହାର କରୁଛନ୍ତି କି ଆମ ସାଙ୍ଗସାଥି, ବନ୍ଧୁ ପରିଜନ ଯୋଉମାନେ ବି ବ୍ୟବହାର କରୁଛନ୍ତି ରାସ୍ତାକୁ, ରାସ୍ତାରେ ଆମେ ଯାହା କିଛି ଆମେ ଜାଣିଲେ, ତ ଆମେ ଯଦି ତାଙ୍କୁ ଆୱାର କରିପାରିବା, ଯେମିତି ଆଜି ଆମେ ଗୋଟେ ରାଲି କଲେ, ରାଲିରେ ଆପଣମାନେ ସବୁ ପ୍ଲାକାର୍ଡ ସବୁ ଧରିଥିବେ, ତ ପ୍ଲାକାର୍ଡରେ ସବୁ ବିଭିନ୍ନ ପ୍ରକାର ଲେଖା ଥିଲା। ତ ଆପଣ ଧରିକିରି ଗଲା ସମୟରେ ଯୋଉ ଆପଣ ରୋଡ ସାଇଡରେ ଯୋଉ ଲୋକମାନେ ବି ଦେଖୁଥିଲେ ଆପଣମାନଙ୍କୁ, ସେମାନେ ବି କିଛି ଜାଣିଥିବେ, ସଚେତନ ହେଇଥିବେ। ତ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ଯୋଉ ଆପଣମାନେ ଯେତେବେଳେ ଆପଣଙ୍କ ଘରକୁ ଯେତେବେଳେ ଗୋଟେ ଆପଣଙ୍କର ବାପା ହେଲେ କି ଦାଦା କି ଭାଇ, ଯୋଉମାନେ ଯଦି ବାଇକ୍ କିମ୍ବା କାର ବ୍ୟବହାର କରୁଛନ୍ତି, ତ ପ୍ରଥମେ ଆପଣ କହିବେ ଯଦି ବାଇକ୍ ଚଲାଉଛନ୍ତି ତ କୁହନ୍ତୁ କି ହେଲମେଟ ପିନ୍ଧନ୍ତୁ, ଆଗ ହେଲମେଟ ପିନ୍ଧନ୍ତୁ, ତାପରେ ଗାଡ଼ି ଷ୍ଟାର୍ଟ କରନ୍ତୁ। ଏଇଟା ଆପଣଙ୍କର ବାପା କି ଭାଇ କି ଯିଏ ଆପଣଙ୍କର ଚଲାଉଛନ୍ତି, ପ୍ରଥମେ ତାକୁ ଆପଣଙ୍କର ଏଇଟା କର୍ତ୍ତବ୍ୟ। ଆପଣଙ୍କ କଥା ହିଁ ସେମାନେ ମାନିବେ, କାରଣ ଆପଣଙ୍କ ଘରର ଗାର୍ଡିଆନ ଆପଣଙ୍କର ବାପା। ଆପଣଙ୍କର ବାପାଙ୍କର ଯଦି କିଛି ଅସୁବିଧା ହେଇଗଲା, ତ ଆପଣଙ୍କର ଯୋଉ କ୍ଷତି ହେଲା, କ୍ଷତି ହବ, ତାର ଭରଣା ଯାହା ଜୀବନରେ ଘଟିଛି ସିଏ ହିଁ ଜାଣିଛି। ତ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନଙ୍କୁ ଆମେ ଆଜି ଯାହା ଜାଣିଲେ ବା ଶିଖିଲେ, ଏଇଟା ଆମେ ସମାଜରେ କେମିତି ଆମେ ସ୍ପ୍ରେଡ କରିପାରିବା, ତା ଉପରେ ଆମେ ଯତ୍ନବାନ ହବା। ଆଉ ଗୋଟେ କଥା କହିବି, ଆପଣମାନଙ୍କ ଭିତରୁ କିଏ ବାଇକ୍ ଚଲେଇବା ଜାଣିଛନ୍ତି? ହାତ ଦେଖ, କିଏ ଜାଣିଛନ୍ତି?
ଅଶେଷ ଧନ୍ୟବାଦ ଦେବି ଆମର ମଞ୍ଚାସୀନ RTO ଅଧିକାରୀ ଏବଂ ହାଇସ୍କୁଲର ହେଡ଼ମାଷ୍ଟର ଏବଂ ମୋର ମିଡ଼ିଆ ବନ୍ଧୁ ଏବଂ ମୋର କୁନି କୁନି ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏହି ଦିବସରେ ସ୍ୱାଗତ ଏବଂ ଶୁଭେଚ୍ଛା। ଏହା ଏକ ଦିବସ ଯେଉଁଥିରେ କି ଆମେ ସଚେତନତା ସୃଷ୍ଟି କରୁଛେ ଲୋକମାନଙ୍କ ମଧ୍ୟରେ। ଯେହେତୁ ଜନମାନବ ସମାଜରେ ବର୍ତ୍ତମାନ ଗାଡ଼ିର ପ୍ରାଦୁର୍ଭାବ ବେଶୀ ହେଇଗଲାଣି, ମଦୁଆ ଡ୍ରାଇଭରଙ୍କର ପ୍ରାଦୁର୍ଭାବ ମଧ୍ୟ ବେଶୀ ହେଇଗଲାଣି। ଆମେ ନିଜକୁ ଏବଂ ସୁରକ୍ଷାର ସହିତ ଅନ୍ୟମାନଙ୍କ ପ୍ରତି ଧ୍ୟାନ ଦେବା, ତାହେଲେ ଆମର ଜନମାନବଙ୍କର ଜୀବନ ସୁରକ୍ଷିତ ରହିବ। ତତ୍ ସହିତ ତାଙ୍କର ପରିବାର ବର୍ଗ ମଧ୍ୟ ସେଥିରୁ ରକ୍ଷା ପାଇବେ। ଗାଡ଼ି ଆମେ ନେଉଛେ, ଚଲାଉଛେ, ଯିବାର ଆବଶ୍ୟକତା ବି ଅଛି, କିନ୍ତୁ ଗାଡ଼ିର ମିଟର କଣ୍ଟା 140ରେ ଅଛି ବୋଲିକି 140ରେ ଆମେ ଚଲେଇଲେ ହେବନି। ତାକୁ ଆମ କଣ୍ଟ୍ରୋଲ ଭିତରେ ଆମେ ଚଲେଇବା ନିହାତି ଦରକାର। 18 ବର୍ଷରୁ କମ୍ ପିଲା ତ ଟୋଟାଲି ଚଲେଇବା ଉଚିତ ନୁହେଁ। 18 ବର୍ଷରୁ କମ୍ ପିଲା ଯଦି ଚଲେଇବେ, ତାହେଲେ ତାଙ୍କ ନାଁରେ କେସ୍ ହେଉଛି, ବାପା ମାଆଙ୍କ ନାଁରେ ମଧ୍ୟ କେସ୍ ହେଉଛି। ତେଣୁ ଆପଣମାନେ ଆଜିର ଛୋଟ ଛୁଆ ଅଛନ୍ତି, କାଲି ସକାଳର ଭବିଷ୍ୟତ। ଭବିଷ୍ୟତରେ ଆପଣମାନେ ମଧ୍ୟ ବହୁତ ଗାଡ଼ି ମଟରର ବ୍ୟବହାର କରିବେ ଏବଂ ଲୋକଙ୍କର ସୁରକ୍ଷା ଦେଇ ଆପଣ ଗାଡ଼ି ଚଲେଇବେ, ଯାହାଦ୍ୱାରା କି ଅନ୍ୟମାନଙ୍କର ଧନ ଜୀବନ ସୁରକ୍ଷା ହେଇପାରିବ। ଏବଂ ଆପଣ ଆଜିର ଯେଉଁ ପ୍ରୋଗ୍ରାମଟି ଆମର କରାଯାଉଛି, ପ୍ରାୟତଃ ଆଜି ଗୋଟେ ଭଲ ଦିନ, ଯେଉଁଟାକି ଆମର ସାପ୍ତାହିକ ହାଟ ଥିଲା। ସେ ସାପ୍ତାହିକ ହାଟରେ ଆମର ଏ ପ୍ରୋଗ୍ରାମଟା ହେଇଛି। ବହୁତ ଭଲ କଥା, ବହୁତ ଲୋକଙ୍କର ନଜରରେ ମଧ୍ୟ ଆସିଛି ଏବଂ ବହୁତ ସୁନ୍ଦର ଭାବରେ ମଧ୍ୟ ପରିଚାଳିଛି ଆଜିର ରୋଡ ସେଫ୍ଟି। ଆଉ ଆପଣମାନେ ଯାହା ଆଜି ଅନୁଭବ କଲେ, ଯେଉଁ ପାମ୍ପଲେଟ୍ ଗୁଡ଼ାକ ଆପଣ ଧରିଥିଲେ, ଯେଉଁ ପୋଷ୍ଟର ଗୁଡ଼ିକ ଧରିଥିଲେ, ସେଥିରେ ଯାହା ଲେଖା ହେଇଛି ଆପଣମାନେ ଭଲ ଭାବରେ ଜାଣିଥିବେ। ସେଇ ଜିନିଷକୁ ନେଇକି ଆପଣଙ୍କର ଗାଁ ମାନଙ୍କରେ ନିଜର ପରିବାର ବର୍ଗଙ୍କୁ, ନିଜର ଭାଇ ଭଉଣୀ ସମସ୍ତଙ୍କୁ ସଚେତନତା କରାନ୍ତୁ। ନିଜର ଭାଇମାନେ ମଧ୍ୟ ମୋଟରସାଇକେଲ ଚଲାଉଥିବେ କି ଗାଡ଼ି ଚଲାଉଥିବେ, ସେମାନଙ୍କୁ ମଧ୍ୟ କୁହନ୍ତୁ ଯେ କେମିତି ହିସାବରେ ଆମେ ଗାଡ଼ି ଚଳାଇବା ଏବଂ ଆମେ ବେପରୁଆ ଭାବରେ ଚଳାଇଲେ ଅନ୍ୟର ଧନ ଜୀବନ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଗାଡ଼ି ଚଲାଉଛେ ମାନେ ଅନ୍ୟର ଧନ ଜୀବନକୁ ନଷ୍ଟ କରିବାର ଆମର କୌଣସି ଅଧିକାର ନାହିଁ। ତେଣୁ ନିଜେ ସେଫ୍ଲି ଗାଡ଼ି ଚଲାଇବା, ଅନ୍ୟମାନଙ୍କୁ ମଧ୍ୟ ସେଫ୍ଲି ଗାଡ଼ି ଚଲାଇବାକୁ କହିବା ଏବଂ ସର୍ବସାଧାରଣ ଯାତାୟାତ ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। Thank you to all.
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।